ନା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଛି ବୋଲି ଶବ୍ଦଟି ଯୋଉ ଉଚ୍ଚାରଣ କରୁଛନ୍ତି, ତୁଣ୍ଡ ଖୋଲିଲେ ମୁଣ୍ଡ ସବୁ ଦଳରେ ଗଡେ। ଆପଣ ଯଦି ଶୃଙ୍ଖଳା ଭିତରୁ ବାହାରକୁ ଯିବେ, ବୁଝିପାରୁଛନ୍ତି ତ, ଯେତେବେଳେ ଘର କଥା ଦାଣ୍ଡରେ ପଡି ହାଟରେ ଗଡିବ, ବିଶୃଙ୍ଖଳିତ ଆଚରଣ ହବ, ସେ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଦଳରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏଇଟା କଂଗ୍ରେସ ବୋଲି ନୂଆ ନୁହଁ କି ବିଜେଡି ବୋଲି ନୁହଁ, ବିଜେପି ସବୁ ଦଳରେ ଏଭଳି କାର୍ଯ୍ୟକ୍ରମ ହୁଏ। ଆପଣ ସମାଲୋଚନା କରିବା, କିନ୍ତୁ ତୁଣ୍ଡ ଖୋଲିଲେ ଯୋଉ ମୁଣ୍ଡ ଗଡ଼ିବା ଲୋକ, ଯୋଉ ବ୍ୟକ୍ତିଙ୍କ ଉପଲକ୍ଷରେ ଆପଣ କହୁଛନ୍ତି, ସେ ବ୍ୟକ୍ତି ନିଜେ ଜାଣିଥିଲେ ଯେ ମୁଁ ଯୋଉ ଚିଠିଟି ଲେଖୁଛି, ଏଇ ଚିଠିଟି ଲେଖିଲେ ମୁଁ ଯିବାକୁ ପଡିବ, ମୁଁ ଯିବି। ତେଣୁ ମତେ ଲାଗୁଛି ସେ ଯିବା ପାଇଁ ମାନସିକ ପ୍ରସ୍ତୁତି ରଖିକିରି ଚିଠିଟି ଲେଖିଛନ୍ତି। ସେ ଚାହୁଁଥିଲେ ବୋଧେ ମତେ ଦଳ କାଢୁ।
ମାନେ ଆପଣ କହୁଛନ୍ତି ଅନ୍ୟ ଦଳକୁ ଯଦି ଯିବା ପାଇଁ ହବ, ଦଳ ବିରୁଦ୍ଧରେ କିଛିଟା କହିବା ପାଇଁ ପଡିବ।
ଶୁଣନ୍ତୁ, ତାଙ୍କ ପାଇଁ ଗୋଟେ ଧର୍ମ ସଙ୍କଟ କଣ ହଉଛି କହିଲେ, ସିଏ ଯଦି ସେମିତି ଦଳ ଛାଡ଼ିଦେବେ, ତାଙ୍କ ଝିଅଙ୍କ ଉପରେ ଟିକେ ପ୍ରଭାବ ଭିନ୍ନ ପଡ଼ିପାରେ। ତାଙ୍କ ଝିଅ ବର୍ତ୍ତମାନ ବିଧାୟକ ଅଛନ୍ତି। ତେଣୁ ସିଏ କହୁଛନ୍ତି ଦଳ ଯଦି ମତେ କାଢିଦେଲା, ବୁଝିପାରୁଛନ୍ତି ତ, ତାର ଗୋଟେ ପ୍ରଭାବଟା ଗୋଟେ ଭିନ୍ନ ଭାବରେ ଯିବ। ସିଏ ଦେଖନ୍ତୁ, ସେ ଚିଠିରେ କଣ ଲେଖିଥିଲେ ସେ। ଆପଣ ହଉଛନ୍ତି ଓଡ଼ିଶାର ଜଣେ ନେତା, ବାରବାଟୀ କଟକର ନେତା, କଟକ ଜିଲ୍ଲାର ସଭାପତି ଥିଲେ, କଟକ ସଭାପତି ଆପଣ ଥିଲେ। ଆପଣ ଆଶାୟୀ ଥିଲେ ଆପଣଙ୍କର ସଭାପତି, ପିସିସି ସଭାପତି ହେବା ପାଇଁ। ପ୍ରଥମ ଥର ଆଶା କରିଥିଲେ, ଶରତ ପଟ୍ଟନାୟକ ହେଇଗଲେ। ଦ୍ୱିତୀୟ ଥର ଆଶା କଲା ବେଳକୁ ବି ଆପଣଙ୍କର ଭକ୍ତ ଦାସ ହେଇଗଲେ। ଆପଣ ଅସନ୍ତୁଷ୍ଟ ଥିଲେ। ସେତେବେଳେ ଆପଣ ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ବେଳେ ଅସନ୍ତୁଷ୍ଟଟାକୁ ପରିସ୍ଫୁଟିତ କରିଛନ୍ତି ଆପଣ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇକିରି ସେତେବେଳେ ବି, ବୁଝିପାରୁଛନ୍ତି ତ? କାରଣ ବିଜେଡି ସହିତ, ବିଜେଡିର ନିଷ୍ପତ୍ତି ସହିତ, ଇଏ ସହିତ ଗୋଟେ ସହମତି ପ୍ରକାଶ କରି, କାରଣ ମୋଟାମୋଟି ହଉଛି ସିଏ ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ଯେ ଝିଅ ଯେହେତୁ କଂଗ୍ରେସ ବିଧାୟକ ଅଛି, ଆଉ ମୁଁ କଂଗ୍ରେସ ବିଧାୟକ ରହିବି, ମୁଁ କଂଗ୍ରେସର ନେତା ରହିଲେ କିଛି, ଯେହେତୁ ପିସିସି ହେଇପାରୁନି, ପିସିସି ସଭାପତି ହେଲେ ଗୋଟେ ବାର୍ଗେନିଂ ଷ୍ଟେଜକୁ ଆସନ୍ତେ। ଯିଏ ପିସିସି ସଭାପତି ହବ, he has a bargaining capacity ନିହାତି, ବା ଯିଏ ହଉ, ସେ ନିରଞ୍ଜନ ବାବୁ ହୁଅନ୍ତୁ, ପ୍ରସାଦ ବାବୁ ହୁଅନ୍ତୁ, ଗୋଟେ ବାର୍ଗେନିଂ ଷ୍ଟେଜ ମାନେ କହୁନି ଯେ ପଇସା ପତ୍ର ମୂଲଚାଲ, ଗୋଟେ ରାଜ୍ୟର ସଭାପତି, ଗୋଟେ ରାଜ୍ୟ ସଂଗଠନର ମୁଖ୍ୟ ହିସାବରେ he has a say in state politics। ସେଟାକୁ ତ ହେଇପାରୁନି। ତେଣୁ ତାଙ୍କର ଯୋଉ ପାରମ୍ପରିକ, ସେ ଜଣେ ସଫଳ ବ୍ୟବସାୟୀ, ତାଙ୍କର ରିଅଲ ଇଷ୍ଟେଟ ବିଜନେସ୍ ବହୁତ ବଡ ଏମ୍ପାୟାର ଅଛି, ଭଲ ବିଜନେସମ୍ୟାନ, ସବୁକୁ ଦେଖିବାକୁ ପଡିବ। ନାଇଁ, ମୋକିମଙ୍କ ଗତି ଦେଖନ୍ତୁ, ଆପଣ ଯୋଉ ଚିଠିଟି ଲେଖିଥିଲେ କେବଳ ନୂଆପଡା ଇଲେକ୍ସନକୁ ନେଇକି ଲେଖିନଥିଲେ। ଅବଶ୍ୟ ନୂଆ ମୋକିମ ଯୋଉ କଥାଟି କହୁଛନ୍ତି ଯେ ଭକ୍ତ ଦାସ କୋଉଠି କହିଥିଲେ ଯେ ମୋକିମ ଗଲେ ସେଠି ସାମ୍ପ୍ରଦାୟିକ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହବ, ଇଏ ହବ, ସିଏ ହବ। ଯଦି ସେମିତି ଭକ୍ତ ଦାସ କେବେ କହିଥିବେ, କୋଉଠି କହିଥିବେ, ଏଟା ଗୁରୁତର କଥା, ଭଲ କଥା ନୁହଁ, ଉଚିତ ନୁହଁ। ଏଭଳି ମନ୍ତବ୍ୟ ଦେବା ଉଚିତ ନୁହଁ। ଭକ୍ତ ଦାସ ଯଦି ଏଭଳି ମନ୍ତବ୍ୟ ଦେଇଥିବେ, ଦୁର୍ଭାଗ୍ୟଜନକ, ଏଇଟା ଉଚିତ ନୁହଁ। କିନ୍ତୁ ତା ବାଦେ ଅନେକ ନେତା ଯାଇନାହାନ୍ତି ପ୍ରଚାରକୁ, କେବଳ ଆପଣ କାହିଁକି, ବୁଝିପାରୁଛନ୍ତି ତ? ଅନେକ ନେତା ଯାଇନାହାନ୍ତି ପ୍ରଚାରକୁ। ଆପଣ ଯୋଉ ଚିଠିଟି ଲେଖିଲେ, ଯଦି ରାଜ୍ୟ ନେତା ହିସାବରେ ଲେଖିଥାନ୍ତେ ଆପଣଙ୍କର ଭକ୍ତ ଦାସଙ୍କ ବିରୁଦ୍ଧରେ, ସେ କିଛି ଭିନ୍ନ ହେଇଥାନ୍ତା। ଆପଣ ପୁରା ସିଧା ଲେଖିଲେ କାହାକୁ? ସୋନିଆ ଗାନ୍ଧୀ କି ଚିଠି ଲେଖିଲେ। ଦଳର ସଭାପତି ଏଇନେ କିଏ? ମଲ୍ଲିକାର୍ଜୁନ ଖଡଗେ। ନେତୃତ୍ୱ ନେଉଛନ୍ତି କିଏ? ଭର୍ଚୁଆଲି ସମସ୍ତେ ଜାଣନ୍ତି, ରାହୁଲ ଗାନ୍ଧୀ। ଆପଣ ସେଥିରେ ଉଲ୍ଲେଖ କଲେ ଯେ ଦଳ ରାଷ୍ଟ୍ରୀୟ ସ୍ତରରେ ଏବେ ଠିକଣା ବାଟରେ ଚାଲିନି। ତା ମାନେ 50ରୁ ଆଣିକିରି 100ରେ ପହଞ୍ଚିଥିବା ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ, ଦକ୍ଷତାକୁ ଆପଣ ସେଠି ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ। ମାକୁ ପୁଅ ବିରୁଦ୍ଧରେ ଲେଖିଲେ, ଆଉ ଯିଏ ଲେଖିବା ଲୋକ ଜାଣିଛି ମୁଁ ଏଇଟା ଲେଖୁଛି, ଖାଲି ତ ଲେଖିଲେନି, ଟିଭି ଡାକିକିରି ବି ଗପିଦେଲେ, ହେଲା, ସବୁ ଓପନ କରିଦେଲେ। ତେଣୁ ସେ ଜାଣିଥିଲେ, ସେ ମାନସିକ ପ୍ରସ୍ତୁତ ଥିଲେ ବୋଧେ, ମୁଁ ଭାବୁଛି ମୋକିମ ବାବୁ ବୋଧ ହୁଏ, କାରଣ ଏଭଳି ଚିଠି ଲେଖିବା ଲୋକ ନିଶ୍ଚୟ ଜାଣିବ ଯେ ଏହା ହିଁ କାର୍ଯ୍ୟାନୁଷ୍ଠାନ, ନହେଲେ ତ କହିବେ ଜାତୀୟ ଦଳ ଗୋଟେ ବ୍ୟକ୍ତି ପାଖରେ ଚାପରେ ପଡିଗଲା, ଶରଣ ମାନେ ସରେଣ୍ଡର କରିଗଲା ବୋଲି ଭାବିଥାନ୍ତେ।
ଆଚ୍ଛା, ଠିକ ଅଛି। ଯୋଉ ମହମ୍ମଦ ମୋକିମଙ୍କର ଯାହା ବି ଆକ୍ସନ ହେଇଛି, ଇଏ ଆଗାମୀ ଦିନରେ କଂଗ୍ରେସ ଉପରେ କଣ ପ୍ରଭାବ ପକେଇବ? ମତଲବ ଯୋଉମାନେ ବି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ମୁହଁରେ ତୁଣ୍ଡି ଲାଗିବ କି ଆପଣ?
ଦଳ ବିରୁଦ୍ଧରେ ମନ୍ତବ୍ୟ ଦେବାରେ କିଛି ଅସୁବିଧା ନାହିଁ। ଦଳରେ ଚାଲିଥିବା ଅଭାବ, ମାନେ ଅଭାବନୀୟ ପରିସ୍ଥିତି ବା ବିଶୃଙ୍ଖଳା ବିଷୟରେ କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଘର ଆମ ଘର ଭିତରେ ବି କଳି ଅଛି ଆଜ୍ଞା। ଚାରି ଭାଇ ଘରେ ଥିଲେ ଚାରି ଭାଇ ଭିତରେ ବି କଳି ଥାଏ। ହଁ, କିନ୍ତୁ ଘର କଥା ଘରର ମୁରବୀ ପାଖରେ, ହଁ, ବା ଘରର ମୁରବୀଙ୍କ ଯିଏ ମୁରବୀ ତାଙ୍କ ପାଖରେ ବସିକିରି ଆଲୋଚନା କଲେ, ହଁ, ବା ଚିଠିଟେ ଲେଖିଦେଲେ ସେ ଗୋଟେ ଶୋଭନୀୟ। ତ ଆମେ ଯଦି ସବୁ କଥାରେ, ସାମାଜିକ ଗଣମାଧ୍ୟମର ଯୁଗ, ଆମେ ସବୁ କଥାରେ ଯଦି ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇକି ଆସିବା, ଆମର ତ ଗଣମାଧ୍ୟମ ଅନେଇ ବସିଛନ୍ତି, ଟିକିଏ ଫାଙ୍କ ପାଇଲେ ମାଡ଼ିଯିବେ। ବୁଝିପାରୁଛନ୍ତି ତ? ଟିକିଏ କୋଉ ଦଳର କିଏ ଲେଖିଲା, ବିଜେଡିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଆମେ ଗଣମାଧ୍ୟମ ତାର ଖିଅ କାଢିକିରି ନିହାତି ତାକୁ କରିବେ, ତିଳକୁ ତାଳ କରିବେ, ସ୍ୱାଭାବିକ କଥା। ତମେ ସ୍କୋପ ଦଉଛ। ତେଣୁ ଘର କଳି ଘର ଭିତରେ ଆଲୋଚନା ହେବାରେ କିଛି ଅସୁବିଧା ନାହିଁ। ଘର ଭିତରେ ଭାଇ ଭାଇ ଭିତରେ ଯୁକ୍ତିତର୍କ ହୁଏ, ବାପା ତାକୁ ବୁଝେଇକି ପ୍ରଶମିତ କରେ, ଘରର ମୁରବୀ ପ୍ରଶମିତ କରେ। ସେଭଳି ପରିସ୍ଥିତି ଏବେ ରହୁନାହିଁ। ତେଣୁ ଯେତେବେଳେ ସାମାଜିକ ଗଣମାଧ୍ୟମର ଯୁଗ ଏବେ ହେଲାଣି, ସମସ୍ତେ ସାମାଜିକ ଗଣମାଧ୍ୟମରେ ଦେଖେଇ ଶିଖେଇକିରି, ବୁଲେଇ ବଙ୍କେଇକିରି, ଯେମିତି ଗୋଟେ ସମୟରେ ଶ୍ରୀମୟୀ ମିଶ୍ର ଲେଖିଲେ, ଶ୍ରୀ ସକାଳୁ ସବୁ ଗଣମାଧ୍ୟମର ପ୍ରାଥମିକ କାମ ହେଲା ଶ୍ରୀମୟୀ ଆଜି କଣ ଲେଖିଛନ୍ତି, ସେମିତି ବୁଲେଇ ବଙ୍କେଇକିରି ସେ ଲେଖିବେ, ନା ନେବେନି। ସେମିତି ସବୁ ଦଳରେ ସେଭଳି। ତେଣୁ ଏଇ ଯୋଉ ଜିନିଷଟା ହେଲା, ଶୃଙ୍ଖଳାଟା ଘର ଭିତରେ ରହିଥିଲେ ଭଲ ହେଇଥାନ୍ତା। ଯୋଉଭଳି ଭାବରେ ବାହାରକୁ ଆମେ ପରିପ୍ରକାଶ କରୁଛେ, ଯଦି ଆମେ ଚିଠିଟା ଲେଖିଲେ, ପ୍ରତିବାଦ ଜଣେଇଲେ, କଂଗ୍ରେସ ପ୍ରତି ପ୍ରମତା ଅଛି, ଆମେ କେବେ ଚାହିଁବା କି ଯୋଉ ମାକୁ ଭଲ ପାଉଛେ ସେଇ ମାଟା କୋଉଠି ଅପଦସ୍ଥ ହଉ? ବୁଝିପାରୁଛନ୍ତି? ତେଣୁ ଆମେ ଯେତେ ଚିଠିଟା ଲେଖିଛେ, ଆମେ ସେ ନେତାଙ୍କର ଇଏକୁ ଅପେକ୍ଷା କରିଥାନ୍ତେ, ତାଙ୍କର ରିମାର୍କସ କଣ ଆସୁଛି। ଆମେ ତାକୁ ଚିଠି ଲେଖିକିରି ତାଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁ, ଆମେ ଏଠି ଗପିଦେଲେ, ଇଏ କୋଉ ପ୍ରକାର ଶୃଙ୍ଖଳା ମୁଁ ବୁଝିପାରେନି। ତେଣୁ ପ୍ରତ୍ୟେକ ଦଳରେ ଯୋଉମାନେ ଚାହୁଁଛନ୍ତି ଦଳକୁ ଠିକଣା ବାଟରେ ନବା ପାଇଁ, ସେମାନେ ଗୋଟେ ପ୍ରପର ଫୋରମରେ, ସେ ବିଜେପିରେ ହଉ, କଂଗ୍ରେସରେ ହଉ, ବିଜେଡିରେ ହଉ, ନିଜ ନିଜ ଫୋରମରେ କରନ୍ତୁ। ଗଣମାଧ୍ୟମରେ ସାର୍ବଜନୀନ କ୍ଷେତ୍ରରେ ଦଳକୁ ଅପଦସ୍ଥ ନ କରନ୍ତୁ। ଅପଦସ୍ଥ କଲେ ସେଟା ବିଶୃଙ୍ଖଳା ହବ, ବିଶୃଙ୍ଖଳା ହେଲେ କାର୍ଯ୍ୟାନୁଷ୍ଠାନ ହବ।
ଆଚ୍ଛା, ବର୍ତ୍ତମାନ ପାଇଁ ସୋଫିଆ ଫିରଦୌସଙ୍କ ରାଜନୈତିକ ଭବିଷ୍ୟତ କଣ ହବ ଆପଣ ଭାବୁଛନ୍ତି?
ଏବେ କିଛି ସେମିତି କିଛି ହବାର ନାହିଁ, କାରଣ ସେ କଂଗ୍ରେସର ବିଧାୟକ, ବୁଝିପାରୁଛନ୍ତି ତ? କଂଗ୍ରେସରୁ ସେ ବିଜୟୀ ହେଇଛନ୍ତି। ତାଙ୍କର ଆହୁରି 3 ବର୍ଷ 2 ମାସ ପାଖାପାଖି, 3 ମାସ ପାଖାପାଖି କାର୍ଯ୍ୟକାଳ ଅଛି। ବାପା ତାଙ୍କର ବହିଷ୍କୃତ ହେଇଛନ୍ତି ଦଳରୁ, ତାଙ୍କର ତ ପଦବୀ ନିହାତି ଅସ୍ୱାଭାବିକ ପରିସ୍ଥିତି ତ ରହିବ ନିହାତି ଭାବରେ। ଯୋଉ ନେତୃତ୍ୱ ତାଙ୍କ ବାପାକୁ କାଢିଛି, ବାପାଙ୍କୁ ବହିଷ୍କାର କରିଛନ୍ତି, ସେଇ ନେତୃତ୍ୱ ପ୍ରତି ହୁଏତ ତାଙ୍କ ମନରେ ସେଇ ଆସ୍ଥା ନ ରହିପାରେ। କିନ୍ତୁ ଯେହେତୁ ଯୋଉ ଦଳରୁ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ସେଇ ଦଳର ହୁଇପ୍, ସେଇ ଦଳର ନିର୍ଦ୍ଦେଶନାମା, ବିଧାୟକ ଦଳ ନେତାଙ୍କର କଥାକୁ ତାଙ୍କୁ ଟିକେ ନୀତି, ସେଇ ବିଧାୟକ ଦଳ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ସେ କାର୍ଯ୍ୟ କରିବେ। ସେ ଜଣେ ଶୃଙ୍ଖଳିତ, ସେ ଜଣେ ଭଲ ଲେଜିସ୍ଲେଟର, ବଡ଼େ ଭଲ କୁହନ୍ତି ଆଉ ଭଲ ବି। ମୁଁ ଭାବୁଛି ସେ ଜଣେ ଶୃଙ୍ଖଳିତ। ମୁଁ ଭାବୁଛି ସେ ଦଳୀୟ ଶୃଙ୍ଖଳା ଭିତରେ, ତାଙ୍କ ବିଧାୟକ ଦଳର ଶୃଙ୍ଖଳା ଭିତରେ କାର୍ଯ୍ୟ କରିବେ, କିଛି ଅସୁବିଧା ହବ।
ତ ମହମ୍ମଦ ମୋକିମଙ୍କ ଆକ୍ସନ ତାଙ୍କ ଉପରେ କିଛି ପ୍ରଭାବ ପକେଇବ, ଇମ୍ପାକ୍ଟ ପଡିବ ତାଙ୍କ ଝିଅଙ୍କ ଉପରେ?
ନାଇଁ, ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ତ ପ୍ରଭାବ ପଡିବ ଆଜ୍ଞା। ଆପଣ କହିବେନି କି ମୋ ବାପାଟାକୁ ଯଦି କେହି ଜଣେ ଅପଦସ୍ଥ କରି ମୋ ବାପାକୁ ଯଦି ବହିଷ୍କାର କରାଯାଏ, ମୋ ପୁଅ ହିସାବରେ ତ ମତେ କଷ୍ଟ ଲାଗିବ। କିନ୍ତୁ ମୁଁ ସେଇଟା ବାହାରେ, ଯେହେତୁ ପବ୍ଲିକ ଫିଗର, ମୁଁ ସାଧାରଣ ଲୋକଟି ହେଲେ ବାହାରେ କହିଦେଇ ପାରିବି। କିନ୍ତୁ ଯେହେତୁ ମୁଁ public figure, belong to a political party, national political party, you are elected representative, ତେଣୁ ତାଙ୍କର ଆଚରଣ ଉଚ୍ଚାରଣ ଟିକେ ସଂଯମତା ତାଙ୍କୁ ରକ୍ଷା କରିବାକୁ ପଡିବ। ବେଳେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଅସୁବିଧା କହିଦେଇ ପାରନ୍ତି ବେଳେବେଳେ। କିନ୍ତୁ ସେ ଜଣେ ଭଲ ରାଜନେତ୍ରୀ, ମୁଁ ମାନେ ପ୍ରସ୍ପେକ୍ଟ ଥିବା ଜଣେ ସମ୍ଭାବନାମୟୀ ଯୁବନେତ୍ରୀ ହିସାବରେ ମୁଁ ତାଙ୍କୁ ଦେଖେ। ହଁ, ସେ ଜଣେ ହେଲେ ଅରବିନ୍ଦ ମହାପାତ୍ର ଯିଏ ଜଣେ ହେଲେ ବିଜୟ ମହାପାତ୍ରଙ୍କୁ, ତାଙ୍କର ଯୋଉ ଡିସ୍କସନ ବିଧାନସଭାରେ ଗୋଟେ ଇଏ ପ୍ରଭାବଶାଳୀ ଲାଗେ, ଭଲ ଲାଗେ। ତେଣୁ ମୁଁ ଭାବୁଛି ତାଙ୍କ ପାଇଁ କିଛି ଅସୁବିଧା ହବନି।
ଯାହା କିଛି 3 ବର୍ଷ ସରିଲା।
ଯଦି ସେମିତି କିଛି ଚରମ ନିଷ୍ପତ୍ତି ନେବାର ଆବଶ୍ୟକତା ପଡିପାରେ ତାଙ୍କ ସୋଫିଆଙ୍କ ପାଇଁ, ହୁଏତ ନିର୍ବାଚନ ପୂର୍ବରୁ 6 ମାସ 8 ମାସ ପୂର୍ବରୁ ସେମିତି କିଛି ନେଇପାରନ୍ତି।
କିନ୍ତୁ ଏବେ ସେମିତି କିଛି ହବାର ନାହିଁ।
ଏବେ ମୁଁ ଭାବୁଛି ନେବେନି। ଏବେ ସଭ୍ୟ ପଦ ଉପରେ ଅସୁବିଧା ଆସିବ। ତେଣୁ ସେ ଏକାକୀ ଏକୁଟିଆ କୌଣସି ସେମିତି କରିପାରିବେ ନାହିଁ। ବିଧାୟକ ଦଳ ନିଷ୍ପତ୍ତି ଅନୁସାରେ ତାଙ୍କୁ ଯିବାକୁ ପଡିବ, ହୁଇପ ଅନୁସାରେ।